ଆମେ କଲେକ୍ଟରଙ୍କ ଗ୍ରିଭାନ୍ସରେ ମଧ୍ୟ ଲେଖିକି ଦେଲୁ, କିଛି କଲେ ଯେଉଁଦିନ ଗ୍ରିଭାନ୍ସରେ ସାର୍ ଲେଖିକି ଦେଲୁ, ତା ପରଦିନ 40,000 ପ୍ଲଟ୍ ଆଡ଼ିଆ ହେଇ ଗଛ କଟାଇ କରା। କ'ଣ ଆମେ କରିବୁ ଆଜ୍ଞା? ଯେମିତି ଆଜ୍ଞା ଟାଙ୍ଗରେ ପଡ଼ିକି ମରିଗଲା, ଯାଆନ୍ତୁ ଦେଖିବେ, ପଡ଼ିକି ମରିଯିବେ ଆପଣ। ତଳେ ପାଣି ଫ୍ରିଜିଂ ହେଇଯାଉଛି, ଏତିକି ତଳ ଗଭୀର।
ଖୋଳା ହେଇଛି ଏବେ।
ହଁ, ଏଥିରେ 2017 ମସିହା 2024 ଯାଏଁ ପ୍ରତ୍ୟେକ ସ୍ତର କୋଉ ଆଇଆଇସି ନାହାନ୍ତି, ରଞ୍ଜିତ ସାର୍ଠୁ ଆରମ୍ଭ କରିକି ଆଜ୍ଞା ଦରଖାସ୍ତ ଆମେ ଦଉଛୁ। ଆମକୁ କ'ଣ
ଦରଖାସ୍ତ ଅଛି। ବର୍ତ୍ତମାନ ବି ପାଖାପାଖି 20ଟା ଖଣ୍ଡେ ଟ୍ୱିଟ୍ ହେଇଛି, ଏସ୍ପିକୁ ହେଇଛି, କଲେକ୍ଟରଙ୍କୁ ହେଇଛି, ସବ୍ କଲେକ୍ଟର, ଆରଡିସି ହେଇଛି, ସମସ୍ତଙ୍କୁ ହେଇଛି, ସିଏମ୍କୁ ଘରେ ସମସ୍ତଙ୍କୁ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ଏହାର ଫଳସ୍ୱରୂପ
ପ୍ରଥମେ ଜମିର ମାଲିକ
ଖଣି ବନ୍ଦ ହେଉ, ବେଆଇନ ପଥର ଖଣି ବନ୍ଦ ହେଉ, ବେଆଇନ ପଥର ଖଣି ବନ୍ଦ ହେଉ।
କ'ଣ କହିବେ, ଆଜି କ'ଣ ପାଇଁକି ରାସ୍ତା ରୋକ କରୁଛନ୍ତି?
ତାହେଲେ 2017 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସୁଦ୍ଧା 2024 ଜୁଲାଇ ହେଲା, ଆମେ ଏଇ ଯେଉଁ ଖଣି ମାଫିଆ ବା ଯେଉଁ ଜୋର ଜବରଦସ୍ତି ଆମ ଗାଁ ଗ୍ରାମ୍ୟ କାଜୁ ଜଙ୍ଗଲ, ସରକାରୀ କାଜୁ ଜଙ୍ଗଲ, ଏହାକୁ ଆଜ୍ଞା ଜିଅନ୍ତା ଗଛ, ଫଳନ୍ତି ଗଛକୁ କାଟିକି ଉଡ଼େଇକିରି ଆଜ୍ଞା ହେଉଛି ଏଠି ଖଣି। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ସମସ୍ତଙ୍କୁ ବାରମ୍ବାର ଜଣାଇ ଆସୁଛୁ। 2017 ମସିହାରେ ଜଣାଇ ଆସୁଛୁ। 2017 ମସିହାରେ, 2019 ମସିହାରେ ଆମେ ଗୋଟେ ଚିଠି କରିଥିଲୁ ରେଜିଷ୍ଟ୍ରି ୱିଥ୍ ଏଡି, ତତ୍କାଳୀନ ତହସିଲଦାର, ତତ୍କାଳୀନ ସବ୍ କଲେକ୍ଟର, ତତ୍କାଳୀନ ଜିଲ୍ଲାପାଳ, RDC, revenue secretary, revenue minister ଆଉ ଚିଫ୍ ମିନିଷ୍ଟର ଅଫିସ୍, ସମସ୍ତଙ୍କୁ ରେଜିଷ୍ଟ୍ରି ୱିଥ୍ ଏଡି କରି ଆଜ୍ଞା ଛାଡ଼ିଥିଲୁ। ଆମ ପାଖକୁ ସବୁ ଏଡି ଫେରିକି ଆସିଲା, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନାହିଁ ଆଜି ପର୍ଯ୍ୟନ୍ତ ସୁଦ୍ଧା। ଯେତେ ଜିଲ୍ଲାପାଳ ଆସିଲେଣି, ସମସ୍ତଙ୍କୁ ଭେଟିକି ଦୁଃଖ ଜଣାଉଛୁ, ଲିଖିତ ଆକାରରେ ଜଣାଉଛୁ, ସବୁ ଗ୍ରିଭାନ୍ସକୁ ଯାଉଛୁ, କିଛି ଆଜ୍ଞା ମୂଲ୍ୟ ନାହିଁ। ତେଣୁ ଆମେ ଅନୁମାନ କରୁଛୁ, କ'ଣ ଭାବିବୁ ଆମେ? ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ସାହାଯ୍ୟ ସହଯୋଗ ଲୋକ ଅସୁବିଧାରେ ପଡ଼ିଲେ ସରକାରଙ୍କ ପାଇଁ କରାହେଇଛି, ସରକାର କରିଛନ୍ତି ଲୋକମାନଙ୍କ ମଙ୍ଗଳ ପାଇଁ, ତାଙ୍କ ସାହାଯ୍ୟ କରିବା ପାଇଁ, କିଛି ସାହାଯ୍ୟ ନାହିଁ। ତାମାନେ ଏମାନଙ୍କ ଛତ୍ରଛାୟା ତଳେ ଏ କାମ ଚାଲିଛି ଆଉ କ'ଣ।
ଆପଣଙ୍କ ପରିଚୟ ଆଜ୍ଞା?
ବିଶ୍ୱନାଥ ସାହୁ, ଘର ହେଉଛି ହଳଦୀପଦା।
ଆଉ କ'ଣ ପାଇଁକି ଆଜି ରାସ୍ତା ରୋକ ହେଇଛି ଏତେ?
ଆମର ଖଣି ବାର ବାର ଆମେ ଏମିତି ବହୁତ ପ୍ରଶାସନକୁ ଦେଇଆଇଲୁ, ଏମିତି ବି ମାନେ ମୁଖ୍ୟମନ୍ତ୍ରୀଙ୍କ ଯାଏ ଯାଇଥିଲୁ ଆଉ ଆରଡିସିକି ଦିଆହେଇଥିଲା। ବାର ବାର କହୁନି ସତ୍ତ୍ୱେ ସେ ନ ବୁଝିବାରୁ ଆମେ ଆଜି ରାସ୍ତା ରୋକ କରିଛୁ। ଅନିଶ୍ଚିତ କାଳ ପାଇଁ ବି ରାସ୍ତା ରୋକ କରି ରଖିବୁ, ଯଦି ଏ କଥା ବୁଝା ନ ହେବ।
ଏବେ କାହାକୁ ଦେଇଛନ୍ତି କି?
ଏବେ ଆମର ଦିଆହେଇଛି କଲେକ୍ଟରଙ୍କୁ।
ହଳଦୀପଦା ଗ୍ରାମବାସୀ।
ଆଚ୍ଛା, କ'ଣ କହିବେ, ଆଜି ରାସ୍ତା ରୋକ କରୁଛନ୍ତି, ଏତେ ଗୁଡ଼ିଏ ଲୋକ ଏକାଠି ହେଇଛନ୍ତି?
ଆମ ଗାଁରେ ଏବେ ବେଆଇନ ପଥର ଖଣି 2017 ମସିହାରୁ ଚିଫ୍ ମିନିଷ୍ଟରଙ୍କୁ, କଲେକ୍ଟରଙ୍କୁ, ଥାନାରେ ସବୁଆଡ଼େ ଦରଖାସ୍ତ ଦେଇଛୁ, ସବୁ ଫେରିକି ଆସିଲା। ଆମ କଥା କେହି ଶୁଣୁନାହାନ୍ତି। ଶହ ଶହ ଯେଉଁ କାଜୁ ଜଙ୍ଗଲ କାଟିକି ଆମ ଯେଉଁ ପଥର ଖଣି ଚଲେଇଛନ୍ତି। ଆମେ କହିଲେ ଖଣି ଏ ଯେଉଁ ଭୁଜାଲି, ବମ, ମାରଣାସ୍ତ୍ର ଦେଖାଇ ଜବରଦସ୍ତି ଶହ ଶହ ଏକର ପଥର ଖଣି କରିଦେଇଛନ୍ତି।
ଶହ ଶହ ଗଛ ପଥର କାଟିକି ପୋଲିସ ପ୍ରଶାସନକୁ ମୋଟାଙ୍କର ଅର୍ଥ ଦେଇକି ସିଏ ଆମ କଥା ବିଲକୁଲ ଶୁଣୁନାହାନ୍ତି। ପୋଲିସ ବାଲା କେହି ଶୁଣୁନାହାନ୍ତି। ଆମେ ବହୁତ ଥର କହିଲୁଣୁ।
ଠିଆ ହେଇନି। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ରାସ୍ତାରୋକ ଅବରୋଧ ହଟିଛି ଆପଣଙ୍କ ବୁଝାସୁଝା ପରେ?
ଆମେ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଆମର ଯେଉଁଟା ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିଛି, ସେଟାକୁ ଆମେ ଆହୁରି ଇଣ୍ଟେନ୍ସିଫାଏ କରିବୁ, ଜୋରଦାର କରିବୁ ଏବଂ ଯାହା ବି ଆମର ଏପଟେ ସରକାର ଜମି ଅଛି, ତାକୁ ଆମେ କେମିତି ବେଟର୍ ୟୁଟିଲାଇଜେସନ୍ କରିବୁ, ସେଥିପାଇଁ ମଧ୍ୟ ଆମେ ପ୍ରୟାସ ଜାରି କରୁଛୁ। ଏବଂ ଗ୍ରାମବାସୀମାନଙ୍କୁ ମୁଁ ପ୍ରସ୍ତାବ ଦେଲା ପରେ ସେମାନେ ମୋ କଥାରେ ରାଜି ହେଇଛନ୍ତି ଏବଂ ତାଙ୍କ ଆନ୍ଦୋଳନରୁ ଏବେ ପ୍ରତିଭୂତ କରୁଛନ୍ତି।
ସାର୍, ଖଣି ମାଫିଆଙ୍କୁ ନିପାତ କରିବାରେ ପ୍ରଶାସନ ପଦକ୍ଷେପ କ'ଣ ରହିବ?
ଆମର ଜଏଣ୍ଟ ଯେଉଁଟା ଆମର ଏନଫୋର୍ସମେଣ୍ଟ ରହୁଛି ପୋଲିସ ଟିମ୍ ସହିତ ଏବଂ ମାଇନର ମିନେରାଲ ଡିପାର୍ଟମେଣ୍ଟ ସହିତ ଯେଉଁଟା ରହିଛି, ସେଟାକୁ ଆହୁରି ଆମେ ଏନହାନ୍ସ କରିବୁ ଏବଂ ଯେଉଁମାନେ ଫ୍ରିକୁଏଣ୍ଟଲି ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କ ପ୍ରତି ଆମେ କଡ଼ା ପଦକ୍ଷେପ ନେବୁ ଏବଂ ରେଡ଼୍ଟାକୁ ଆମେ ଆହୁରି ଇଣ୍ଟେନ୍ସିଫାଏ ଷ୍ଟ୍ରେନ୍ଥେନ୍ କରିବୁ।